ସାଂଘାତିକ ହେଉଛି ମୃତ୍ୟୁର ଖେଳ। ବାଲେଶ୍ୱରରେ ପୁଣି ଜଣେ ଛାତ୍ରଙ୍କୁ ଉଦ୍ଧାର କରିଛି ପୋଲିସ। ସ୍ଥାନୀୟ ଏକ ଆଇଟିଆଇରୁ ଜଣେ ଛାତ୍ରଙ୍କୁ ମାନସିକ ଭାରସାମ୍ୟ ହରାଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଛାତ୍ର ଜଣକ ଏ ମୃତ୍ୟୁ ଖେଳରେ 11ଟି ସୋପାନ ପାର କରିଥିବାର ସୂଚନା ମିଳିଛି। ଏହା ସହିତ କଲେଜରୁ 37ଟି ସ୍ମାର୍ଟଫୋନ୍ ଉଦ୍ଧାର କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ସିଧାସଳଖ। ସୁମନା, ବ୍ଲୁ ହ୍ୱେଲ୍ ଆତଙ୍କ ରୁଷିଆରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ସବୁଠି କାୟା ବିସ୍ତାର କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରୁ ବ୍ଲୁ ହ୍ୱେଲ୍ ଖେଳ ଖେଳୁଥିବା ତରୁଣ ପିଢ଼ିଙ୍କର କଥା ସାମ୍ନାକୁ ଆସୁଛି, ତ ବାଲେଶ୍ୱର ମଧ୍ୟ ଏଥିରେ ଯୋଡ଼ି ହୋଇଯାଇଛି। କ'ଣ ଥିଲା ନିର୍ଦ୍ଦିଷ୍ଟ ଆଇଟିଆଇରେ ଘଟଣାକ୍ରମ?
ଦେଖନ୍ତୁ, ଗତକାଲି ଯାହା ଘଟଣା ଘଟିଥିଲା, ଯୋଉ ବାଲେଶ୍ୱର ଆଇଟିଆଇ, ସରକାରୀ ଆଇଟିଆଇ କଲେଜ ଅଛି, ସେଠାରେ ଜଣେ ଛାତ୍ର, ଯିଏକି ଦ୍ୱିତୀୟ ବର୍ଷର ଛାତ୍ର, ସିଏ ଯେତେବେଳେ କାଲି ପ୍ରାକ୍ଟିକାଲ କ୍ଲାସ ଚାଲୁଥିଲା, ତାଙ୍କର ୱାର୍କସପ୍ ଚାଲିଥିଲା, ସେତେବେଳେ ସେ ପଛପଟେ ବସିଥିଲା ଏବଂ ସମସ୍ତେ ଯେତେବେଳେ ୱାର୍କସପରେ ବ୍ୟସ୍ତ ଥିଲେ, ସେତେବେଳେ ସେ ମୋବାଇଲ ଖେଳୁଥିବାର ଦେଖିଥିଲେ କିଛି ଛାତ୍ର ଏବଂ ଯୋଉ କଲେଜର ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଯାଇ ଖବର ଦେଇଥିଲେ। ସେତେବେଳେ ଆସି ଅଧ୍ୟକ୍ଷ ତାଙ୍କ ପାଖରୁ ମୋବାଇଲଟା ନେଇ ନେଇଥିଲେ। ଯେତେବେଳେ ମୋବାଇଲଟା ଛଡେଇ ନେଇଥିଲେ, ସେତେବେଳେ ସେ ଏକ ପାଗଳର ପ୍ରଳାପ କଲା ଭଳି ସେ ଚିତ୍କାର କରିଥିଲା, ମୋବାଇଲ ମୋବାଇଲ, ଯେମିତି ସେ ମୋବାଇଲକୁ ଛାଡିକି ରହିପାରିବନି। ସେତେବେଳେ ସେମିତି ମୋବାଇଲ ମୋବାଇଲ ହେଇଥିଲା ଏବଂ ତାକୁ ମୋବାଇଲ ଦିଆଯାଇନଥିଲା। ସେତେବେଳକୁ ଦେଖିଲା ବେଳକୁ ତାର ଯୋଉ ମାନସିକ ସ୍ଥିତି ମଧ୍ୟ ସେତେବେଳେ ବିଗିଡି ସାରିଥିଲା ଏବଂ ସେ କିଛି ଦିନ ପୂର୍ବରୁ ଚୁପଚାପ ମଧ୍ୟ ରହୁଥିଲା, ଯାହା କୁହାଯାଉଛି। ଏବଂ ତା ମୋବାଇଲକୁ ଦେଖିଲା ପରେ ଜଣା ପଡିଲା ଯେ ସେ 11ଟି ସୋପାନ ଖେଳିଛି। ତେବେ ଯାହା ପ୍ରାଥମିକ ତଦନ୍ତରେ ଜଣା ପଡିଛି, ଏଇ ଖେଳ ଖେଳିବା ପାଇଁ ତାର ଜଣେ ସମ୍ପର୍କୀୟ ଭାଇ ଯିଏକି ଅଛନ୍ତି ବାହାରେ, ସେ ତାକୁ କହିଥିଲେ ଯେ ଏଇ ଖେଳଟି ଖେଳ, ବହୁତ ମଜା ଲାଗିବ। ତା ଫଳରେ ପିଲାଟି ଖେଳୁଥିଲା ଏବଂ ଘଟଣା ଜାଣିବା ପରେ ଯେତେବେଳେ କଲେଜର ଅଧ୍ୟକ୍ଷ ସେ ନିକଟସ୍ଥ ପୋଲିସକୁ ଖବର ଦେବା ସହିତ ତାର ବାପାକୁ ମଧ୍ୟ ଖବର ଦେଇଥିଲେ ଏବଂ ଅଳ୍ପ ସମୟ ପରେ ତାଙ୍କ ବାପା ମଧ୍ୟ ଆସି ପହଞ୍ଚିଥିଲେ ଏବଂ ପିଲାଟିକୁ ହସ୍ତାନ୍ତର କରାଇଥିଲା। ସେ ପ୍ରଥମ ପର୍ଯ୍ୟାୟରେ ପୋଲିସ ସେ ପିଲାଟିକୁ ନେଇଥିଲା, କିଭଳି ଭାବରେ ତାର ପରିସ୍ଥିତି ଅଛି। ତେବେ ଯେହେତୁ ସେ ମାନସିକ ସ୍ଥିତି ହରେଇ ସାରିଥିଲା, ତେଣୁ ବହୁତ ଡିଷ୍ଟର୍ବ ଥିଲା, ତେଣୁ ତାକୁ ହସ୍ପିଟାଲ।
ସୁମନା, ସାଧାରଣତଃ ଦେଖାଯାଏ ଯେ ବ୍ଲୁ ହ୍ୱେଲ୍ ଗେମ୍ରେ ଯେଉଁ ଚ୍ୟାଲେଞ୍ଜ ଦେଇଥାଏ ଆଡମିନ୍, ତାକୁ ଯେଉଁମାନେ ଖେଳୁଥାନ୍ତି ସେମାନେ ପାଳନ କରନ୍ତି, ଯେମିତି ହାତ କାଟିବା ବା ଅନ୍ଧାର ରାତିରେ ବାହାରକୁ ଆସିବା, ଜଲ୍ଦି ଖୁବ୍ ରାତି 2ଟା 3ଟା ବେଳେ ଉଠି ବସିବା, ଭୂତ ପିକ୍ଚର ବା ହରର ଫିଲ୍ମ ଦେଖିବା, ହାତରେ ନୀଳ ତିମିର ଚିତ୍ର ଅଙ୍କନ କରିବା, ଏମିତି କିଛି ବି ଘଟଣା ଏଇ ଛାତ୍ରଟି ସହିତ ରହିଛି କି? ହାତରେ କିଛି ଦାଗ ଏମିତି କିଛି ବି ଦେଖିବା ପାଇଁ ମିଳିଛି କି?
ନାଇଁ, କହି ରଖିବାକୁ ଚାହିଁବି, ବର୍ତ୍ତମାନ ଏଇ ଯୋଉ ପିଲାଟି ଅଛି, ଯଦିଓ ଖେଳୁଥିଲା, କିନ୍ତୁ ତା ଶରୀରରେ କୌଣସି ପ୍ରକାର ବର୍ତ୍ତମାନ କ୍ଷତି ହେଇନାହିଁ। ସେ କୌଣସି ପ୍ରକାର କଟମାର୍କ ନାହିଁ, ହାତ କାଟି ନାହିଁ ଏବଂ କୌଣସି ନିଜକୁ କ୍ଷତି ମଧ୍ୟ କରିନାହିଁ। ଯେହେତୁ ସେ ପ୍ରଥମ ସୋପାନରେ ଚାଲିଥିଲା ଏବଂ ଖେଳିବା ଆରମ୍ଭ କରିଥିଲା, ତେଣୁ ସେ କ୍ରମଶଃ ତାର ବଶବର୍ତ୍ତୀ ହେବାକୁ ଯାଉଥିଲା। ଯାହା ବି ହଉ, ଘଟଣାକୁ ଦେଖିକି ତାକୁ ପ୍ରଥମ ପର୍ଯ୍ୟାୟରେ ହିଁ ଉଦ୍ଧାର କରାଯାଇଛି।
ସୁମନା, ସାଙ୍ଗମାନେ ଏ ପିଲାର କ'ଣ କହିଛନ୍ତି? ତ ତାକୁ କେମିତି ସେମାନେ ଦେଖୁଥିଲେ? ତାର ହାବଭାବ ଚାଲିଚଳନ କେମିତି ଥିଲା ଗତ କିଛି ଦିନ ଭିତରେ?
ତେବେ କିଛି ଦିନ ପୂର୍ବରୁ ନୁହେଁ, ସେ ମାତ୍ର ଏଇ 2-3 ଦିନ ପୂର୍ବରୁ ଖେଳିବା ଆରମ୍ଭ କରିଛି। ତେଣୁ ସେମିତି
2-3 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ଥିଲା ପିଲାଟି।
ନିଶ୍ଚିତ ଭାବରେ ପିଲାଟି ସ୍ୱାଭାବିକ ଥିଲା ଏବଂ ସେ କେବଳ ଗତକାଲି ଯୋଉ ଖେଳୁଥିଲା ସକାଳଠୁ, ଗତକାଲି ସକାଳଠୁ ସେ ସମ୍ପୂର୍ଣ୍ଣ ଭାବରେ ଚୁପଚାପ ରହୁଥିବାର ପିଲାମାନେ ଦେଖିଥିଲେ।
ଓକେ
ଏବଂ ଯେତେବେଳେ ୱାର୍କସପ୍ ହଉଥିଲା, ସେ ନିୟମିତ ଭାବରେ ତାର ଖାଇବା ଖାଉଥିଲା ଏବଂ କଲେଜ ଆସୁଥିଲା, ସବୁ କିଛି ନର୍ମାଲ ଥିଲା। କେବଳ କ୍ରମଶଃ ତାର ଅନ୍ୟମାନଙ୍କ ସହିତ ଯୋଉ ବାର୍ତ୍ତାଳାପ ସେଇଟା କମି ଯାଇଥିଲା ଏବଂ ସେ ମୋବାଇଲ ସହିତ ଅଧିକରୁ ଅଧିକ ସମୟ ଯୋଡି ହେଇକି ରହୁଥିଲେ।
ଓକେ ସୁମନା, 37ଟି ମୋବାଇଲକୁ ଜବତ କରାଯାଇଛି ବୋଲି କୁହାଯାଉଛି, ତ ଅନ୍ୟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏକଥା ଆଶଙ୍କା କରାଯାଉଥିଲା କି?
ଆଉଥରେ କହିବେ?
37ଟି ମୋବାଇଲ ଜବତ କରାଯାଇଛି ବୋଲି କୁହାଯାଉଛି, ତ ଅନ୍ୟ ପିଲାମାନେ ମଧ୍ୟ ଏ ଖେଳ ଖେଳିପାରନ୍ତି ଏମିତି ଆଶଙ୍କା କରାଯାଇଛି ଏବଂ କର୍ତ୍ତୃପକ୍ଷ ସେଥିପାଇଁ ଅନ୍ୟ ମୋବାଇଲ ଗୁଡ଼ିକ ବି ଚେକ୍ କରିଛନ୍ତି କି?
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପିଲା ହାତରେ ମୋବାଇଲଟି ତାକୁ କାଲି ଛଡେଇ ନିଆଯାଇଛି, ନେଇ ନିଆଯାଇଛି, ତ ପ୍ରଥମେ ସୁରକ୍ଷା ଦୃଷ୍ଟିରୁ ଛାତ୍ରମାନଙ୍କର ସୁରକ୍ଷା ପାଇଁ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସର ମିଳିତ ଭାବରେ ସେମାନେ କଲେଜରୁ ଯୋଉ ଛାନଭିନ କରିଥିଲେ କେତୋଟି ଆଣ୍ଡ୍ରଏଡ ମୋବାଇଲ ରହୁଛି, କାରଣ ଏଇ ଆଣ୍ଡ୍ରଏଡ ମୋବାଇଲ ଦ୍ୱାରା ହିଁ ଖେଳ ଖେଳି ହେଉଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ମୋବାଇଲ ଗୁଡିକୁ କର୍ତ୍ତୃପକ୍ଷ ନେଇଯାଇଛନ୍ତି, ପୋଲିସ ଏସବୁ ସିଜ୍ କରିଛି 37ଟି ମୋବାଇଲ ଏବଂ ସେଗୁଡିକ ତାଙ୍କ ଅଭିଭାବକ ମାନଙ୍କୁ ହସ୍ତାନ୍ତର କରାଯିବ। ତେଣୁ ଯାହା ପୋଲିସ ମଧ୍ୟ ସୂଚନା ଦଉଥିଲା ଯେ ସେମାନେ ପ୍ରତ୍ୟେକ ସ୍କୁଲ କଲେଜକୁ ଯାଉଛନ୍ତି ଏବଂ ସତର୍କତା ଅବଲମ୍ବନ କରିବା ପାଇଁ କହୁଛି, ପିଲାମାନଙ୍କୁ ଧ୍ୟାନ ଦେବା ପାଇଁ ବିଶେଷ କରି କୁହାଯାଉଛି, ଯେମିତି ଆଗାମୀ ଦିନରେ ଏମିତି ଅଘଟଣ ନ ହବ, ସେଥିପାଇଁ ବିଶେଷ କରି ସ୍କୁଲ କଲେଜରୁ ଏଇ ଯୋଉ ଆଣ୍ଡ୍ରଏଡ ମୋବାଇଲକୁ ସେସବୁ ରିପ୍ଲେସ କରିବା ପାଇଁ ପ୍ରଥମେ ବ୍ୟବସ୍ଥା କରାଯାଉଛି।
ଓକେ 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 ସୁମନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ତମାମ ସୂଚନା ପାଇଁ।